Hello friends, welcome back to my YouTube channel Kamala Work and Lifestyle. ତ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ସେଇ ଅବସରରେ ମୋର ସମସ୍ତ ସାଙ୍ଗମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ହାପି ଅକ୍ଷୟ ତୃତୀୟା। ତ ଦେଖନ୍ତୁ, ଆଜି ଭିଡ଼ିଓ କ'ଣ କରିବି କିଛି ଭାବିପାରୁନି। ମୋତେ ତ ଏମିତି ସବୁ କ୍ଲିପ୍ କରିବାକୁ ଭଲ ଲାଗେନି। ତ ଦେଖନ୍ତୁ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି, ଅକ୍ଷୟ ତୃତୀୟାରେ କ'ଣ କରାହେଉଛି। ୱେଟ୍ କରିଛି ମୁଁ, ଦିଦି ଆମର ଆସିବେ। ତ ଦେଖାଯାଉ, ଦିଦି ଆସିଲେ କୁଆଡ଼େ ଯିବାରେ ଟିକେ ଅଛି, ଟିକେ ଯାଇକି ସେୟାର କରିବା ଆଉ। ତ ଏନ୍ଜୟ। ଶୋଇଛି ମୁହଁ ମାଡ଼ିକି। ଆ ଖାଇବୁନି କିଛି? କିଛି ଖାଇବୁନି? ତୁ କାହିଁ ଶୋଇଛୁ? କ'ଣ ଶୋଇଛୁ? ଶୋ। ଏଇ ବିଲେଇମାନଙ୍କର ଗୁଣ ହେଲା ପା ପଛରେ ଶୋଇବେ। ହଉ, ଶୋ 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 ଶୋ, ଶୋଇପଡ଼େ। ଆରେ ଖାଇବାକୁ ଦେଲେ ଚଳିବ, ନଦେଲେ ଚଳିବ। ଆସିଲେ ଦିଦି। ଦିଦି ଆସ। ଆସୁନ, ଆୟ ଆସ। କି ସଜବାଜ ଦେଖୁନାହାନ୍ତି ଦିଦିକି ଆମର। ତ ଦିଦି ଆସିବେ ବୋଲି କୋଲ୍ଡ ଡ୍ରିଙ୍କସ୍ ଆଣିନଥିଲୁ, ଆଣିବାକୁ ଯାଇଥାନ୍ତୁ ଦୋକାନକୁ, ସେ ବି ମନା କଲେ ପିଇବା ପାଇଁ। ସେଥିପାଇଁ ମୁଁ କହିଲି ଗୋଟେ ଘରେ ଗୋଟେ ସରବତ ବନେଇଦା। କରେଣ୍ଟ ନଥିଲା, ଅନ୍ଧାରିଆରେ କରିଦେଲୁ। ବେସ୍ତିଆ ହେଇକି ବାହାରକୁ ଯିବୁ ବୋଲି। ତ ଚିନି ପକେଇଲି, ଲୁଣ ପଡ଼ିଲା, ଲେମ୍ବୁ ଦେଢ଼ଟା, 3 ଗ୍ଲାସ୍ ପାଣି ପାଇଁ। ଏତିକ ଯାକ ପଡ଼ିଲା ଆଉ ଭଲକି ସରବତ ଟିକେ ହେବ ଆଜି। ତାପରେ ପୁଦିନା ପତ୍ରକୁ ଛେଚିକି ପକେଇଦେଲି। ତାପରେ ଜଲଜିରା ଗୋଟେ ପ୍ୟାକେଟ୍, ଟଙ୍କିକିଆ ଜଲଜିରା ପ୍ୟାକେଟ୍ଟି, ତାକୁ ଭଲକି ଫେଣ୍ଟା ଫେଣ୍ଟି କରିକି ପାଣି ହେଇଗଲା ସରବତ, ଛାଣିଦେଲୁ। ଆଉ ନ ଛାଣିଲେ ବି ଚଳିବ, ଲେମ୍ବୁ ଚୋପାଟା ମଞ୍ଜିଟା ରହିଯାଇଥିଲା, ତୁମେ ଛାଣିଦେଲି। ନ ଛାଣିଲେ ଆହୁରି ଭଲ ଲାଗିବ। ଦେଖନ୍ତୁ, ଫ୍ଲାସ୍ଟା ଟିକେ ଅନ୍ କଲା ପରେ ଏମିତି ହେଲା।
ଏଇଟା କେତେ ଗ୍ରାମ ଆସିବ?
ଏଠି
ଦେଖ ଦେଖୁନୁ।
ଏଇ ଦୁଇଟା, ଏଇଟା କାଢ଼ିବ, ଏଇଟା କାଢ଼ିବ। ଭଲ ଅଛି, ଛୋଟ ଛୁଆ।
ଏଗୁଡ଼ାକ ସବୁ ସେଇ ରେଞ୍ଜ, ଅଧିକ ଆସିବ। ହଁ, ଏଗୁଡ଼ାକ ଅଧିକ ଅଛି। ବହୁତ ଦିନ ହେଲା।
ତ ମୁଁ ତ ଏଇଟା ମୋତେ ଦେବ।
ତୋର ଫାଇନାଲ।
ଏଇଟା ସିଲେକ୍ସନ୍, ଏଇଟା ନେଇଯାଅ ଦିଦି।
ସବୁ।
ଦେଖିଛି ପାଞ୍ଚଟା, ଏଇଟା ହିଁ ନିଅ।
ଫଟୋ ଉଠା।
ସେ ଫଟୋ ଉଠିବ ଘରକୁ ଗଲେ।
ନାଇଁ।
ଏ ରହି।
ଆଉ ମୁଁ ସେପଟେ ଯିବି କି ମୁଁ ଏପଟେ ଯିବି ନା ବଡ଼?
ଏଇଟା ଆମ ଦିଦି ନେବେ, ବେଷ୍ଟ ଦିଦି। ବୋଉ ପିଲା ଆଜି ଦେଖିବ ଦିଦି ଆମର କି କୁଲୁ କୁଲୁ। ଦିଦି ଏ ତିନିଟା କିଲେ, ଏ କାନରଟା ଆଉ ସେ ପାଉଁଜିଟା ଆଉ ସେ କୃଷ୍ଣଙ୍କ ଲକେଟଟା, ଅକ୍ଷୟ ତୃତୀୟା। ମୋର ତ ବାକି ରହିଲା, ମୁଁ ଏଇ ପାଞ୍ଚଟା ଆଣିଲି। ଆଉ ଏଇଟା ପାଖାପାଖି 4 ଗ୍ରାମ, 4 ଭରି ଅଛି, 4 ଭରି ମୋଟାଟା। ତ ଏଇ ନାକ ଫୁଲଟା ଆଣିଲି, 700 800 ଟଙ୍କା ପଡ଼ିଲା ବୋଧେ ନାକରଟା। ଫାର୍ଷ୍ଟ ଟାଇମ୍ ମୁଁ ଏମିତିଆ ନାକର ଲଗାଉଛି। ତ ଆଉ ଗୋଟେ ଝୁଣ୍ଟିଆଟା ଦେଇ ଦେଇଥିଲା ସେ, 10-20 ଟଙ୍କା ହେଇଥିବ ଆଉ। ଦେଖନ୍ତୁ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ସନ୍ଧ୍ୟା ହେଲାଣି, ପାଖାପାଖି 5:30, 6ଟାକୁ ପାଖେଇଲାଣି। ଯେଉଁ ନାକ ଫୁଲଟା ଆଣିଥିଲି, ଏଇଟା ଲଗେଇଛି। ମାନେ ଏତେ ବି ଖାସ୍ ଲାଗିଲାନି, ନେଇ ଆସିଲି, ତ ଲଗେଇଛି। ଆଉ ଗଛମାନଙ୍କରେ ଟିକେ ଝାଉଁଳି ଯାଇଛି, ପାଣି ଦେବା। ପୁରା ଶୁଖି ଶୁଖି ଯାଇଛି, ପାଣି ଟିକେ ଦେଇଦେବା। ତାପରେ ଇଭିନିଂରେ ସନ୍ଧ୍ୟା ଦେବା। ଦେଖନ୍ତୁ ଏ ନାକ ଫୁଲଟା କେମିତି ଦେଖାଯାଉଛି। ପାଉଁଜି, ଝୁଣ୍ଟିଆ ସବୁ ୟୁଜ୍ କରିଦେଲି। ମାନେ ଏଇଟା ମୋଟାଟା ଡେଲି ୟୁଜ୍ ପାଇଁ ମାନେ ବଢ଼ିଆ। ଡେଲି ୟୁଜ୍ ଏଇନା ବର୍ଷେ ପଳେଇବ, ଆଉ କିଛି ଚେଞ୍ଜ କରିବାର ନାହିଁ।
ଅଳତା ଟିକେ ଲଗେଇ ଦେଇଛି ଆଉ ଝୁଣ୍ଟିଆଟା ବି ଲଗେଇ ପକେଇଲି। ଗଛମାନଙ୍କରେ ଟିକେ ପାଣି ଦେଇଦେବା। ଖରା ପ୍ରବଳ ହେଉଛି ତ ଟିକେ ପାଣି ଦେଇଦେଲେ। ଆଉ ଦେବି। ଆଉ ସାଙ୍ଗମାନେ, ତ ଆମେ ଦିଦିଙ୍କର ମୋର ବି ଏତେ ଇଣ୍ଟେନସନ୍ ନଥିଲା କି ଏତେ କିଛି ସପିଂ କରିବାର ନଥିଲା କି ଅକ୍ଷୟ ତୃତୀୟାରେ ଗୋଟେ ନିୟମ ପାଳନ କରାଯାଏ, ଏ ବିଷୟରେ ବି କିଛି ଭାବିବାର ନଥିଲା। ଦିଦି ଫୋନ୍ କଲେ 9ଟା ବେଳକୁ ସେ। ତାପରେ ମୁଁ କହିଲି, ଦିଦି ହଉ ଆସନ୍ତୁ। ଆଉ ତାପରେ ଆମେ ସାଙ୍ଗ ହେଇକି ଆସନ୍ତୁ କହିଲେ ତ ମୋର ପାଉଁଜି ନଥିଲା, ଗୋଟେ ପୁରୁଣା ପାଉଁଜିଟା ଏକ୍ସଚେଞ୍ଜ କଲି। ନାକରଟା ବି ନଥିଲା, ଗୋଟେ କିଣାଟେ ଲଗେଇଥିଲି, ତ ଯାଇକି କିଣିକି ଆଣିଲୁ। ତ ଅକ୍ଷୟ ତୃତୀୟାରେ ଗୋଟେ ଅନୁକୂଳ ହେଇଗଲା ସୁନା ରୂପା। ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ନିହାତି ଭାବରେ। ଯେଉଁମାନେ ନୂଆ ଆସୁଛନ୍ତି ତ ଜରୁର ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ ଟିକେ କରିବେ। ତ thank you, bye bye, take care, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସନ୍ଧ୍ୟା।